ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ସୋର ସହରକୁ ଜିଲ୍ଲା ପ୍ରଶାସନ ଲକଡାଉନ କରିଛନ୍ତି। ଆଜି ସୋର ସହରରେ ସମସ୍ତ ଦୋକାନ ବଜାର ଖୋଲା ଥିବା ବେଳେ ସେଲୁନ୍, ଜିମ୍ ଏବଂ ହୋଟେଲ ବନ୍ଦ ରହିଛି। ଏନେଇ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗତକାଲିଠାରୁ ବା ସୋର ଅଞ୍ଚଳର ସବୁ ଦୋକାନ ଯେଉଁଗୁଡ଼ାକ ଏସେନ୍ସିଆଲ ହଉ, ନନ୍ ଏସେନ୍ସିଆଲ ହଉ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଖୋଲିବା ଏଲାଉ କରାଯାଇଛି। ମାନେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ନିହାତି। ମୁଁ ବି ଲୋକମାନଙ୍କୁ ବା ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବି, ଏବେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ସହିତ ମିନିମମ୍ 5-6 ମାସ ଚଳିବାକୁ ପଡ଼ିବ। ତେଣୁ ସେମାନେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଦୋକାନ ଗୁଡ଼ାକ ଖୋଲିପାରିବେ। ମେଣ୍ଟେନ୍ ନ କରିବେ, ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଆମକୁ ଆକ୍ସନ୍ ନେବା ପାଇଁ କୁହାଯାଇଛି।